5 ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନ, ଏଥର କାହାକୁ ସମର୍ଥନ କରିବ ବିଜେଡି? ଏନଡିଏର ସିପି ରାଧାକ୍ରିଷ୍ଣନ ନା ଇଣ୍ଡିଆ ମେଣ୍ଟର ବି ସୁଦର୍ଶନ ରେଡ୍ଡି? ଏନଡିଏ ଛାଡ଼ିବା ପରଠାରୁ ଅନୁଷ୍ଠିତ ତିନିଟି ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନାହିଁ ବିଜେଡି। 2022 ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିଥିଲା। 2017 ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲା। 2012 ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ଦୂରେଇ ରହିଥିଲା। ଏହି ନିର୍ବାଚନରେ ଭୋଟ ଦେଇ ନଥିଲା ବିଜେଡି। ଏଥର ବିଜେଡି କ'ଣ କରିବ? ଦଳ ଆଗରେ 2012, 2017 ଓ 2022 ମଡେଲର ବିକଳ୍ପ ରହିଛି। ଏନଡିଏ କିମ୍ବା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ନଚେତ୍ ନିର୍ବାଚନଠାରୁ ଦୂରେଇ ରହିବ ବିଜେଡି। ସଂଖ୍ୟା ଦୃଷ୍ଟିରୁ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ଏ ପରିସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, 5 ଦିନ ରହିଲା ଉପରାଷ୍ଟ୍ରପତି ନିର୍ବାଚନକୁ ଏବଂ ଏଥିରେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି? ବିଜେଡି ପ୍ରକୃତରେ କାହାକୁ ସମର୍ଥନ ଦେଉଛି ବା ଦୂରେଇ ରହୁଛି, ତା ଉପରେ ନଜର ରହିବ ପ୍ରୀତିକାନ୍ତ।
ସୁନିତା, ଏବେ ସମସ୍ତଙ୍କ ନଜର ରହୁଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ, କାରଣ 9 ତାରିଖ ଦିନ ଉପରାଷ୍ଟ୍ରପତି ଇଲେକ୍ସନ ରହିଛି, ନିର୍ବାଚନ ରହିଛି। ତେଣୁ ବିଜେଡି ଗୋଟିଏ ଦଳ, ଅନେକ ଦଳ ଅଛନ୍ତି, କିନ୍ତୁ ତା ଭିତରୁ ଆଉ ଏକ ଦଳ, ଯୋଉ ଦଳ ନା ଏନଡିଏରେ ଅଛି ନା ଇଣ୍ଡିଆ ମେଣ୍ଟରେ ଅଛି। ତେଣୁ ବିଜେଡିର ସମର୍ଥନଟା କାହା ସହିତ ରହିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଉ ସେଥିପାଇଁ ବିଜେଡି ସୁପ୍ରିମୋଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ପୂର୍ବ ତିନୋଟି କଥା ଯଦି ଆପଣ ଦେଖିବେ, ପୂର୍ବରୁ 2012, 2017, 2022 ଏ ତିନୋଟି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟଟାକୁ ଯଦି ଆପଣ ଆଲୋଚନାକୁ ଆଣିବେ, ତାହେଲେ କେତେବେଳେ ଗୋଟେ ସମାନ ଷ୍ଟାଣ୍ଡ ବିଜେଡି ରଖିନାହିଁ। 2012 ଉପରାଷ୍ଟ୍ରପତି ଇଲେକ୍ସନରେ ସେତେବେଳେ ବିଜେଡି ଆବଷ୍ଟେନ୍ କରିଥିଲା, ଅର୍ଥାତ୍ ଭୋଟଦାନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଥିଲା। 2017ରେ ଆପଣ ଯଦି ଦେଖିବେ, ଏନଡିଏ ବିରୁଦ୍ଧରେ ଭୋଟ ଦେଇଥିଲା, ଅର୍ଥାତ୍ ଇଣ୍ଡିଆ ମେଣ୍ଟ, ଅର୍ଥାତ୍ ସେତେବେଳେ ୟୁପିଏ ଥିଲା, ୟୁପିଏ ସହିତ ୟୁପିଏ କ୍ୟାଣ୍ଡିଡେଟକୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। କିନ୍ତୁ 2022ରେ ଯଦି ଆପଣ ଦେଖିବେ, 2022ରେ ଏନଡିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଜଗଦୀପ ଧନଖଡ଼, ତାଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ଏବେ 2025, 2025ରେ କ'ଣ ଷ୍ଟାଣ୍ଡ ରହିବ ବିଜେଡିର? ତେଣୁ ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ। ଯେହେତୁ 9 ତାରିଖ ରହିଛି ଆଉ ପାଖେଇ ଆସିଲାଣି, ତେଣୁ ଏଇ ପ୍ରସଙ୍ଗରେ ବିଜେଡି କ'ଣ ଆଭିମୁଖ୍ୟ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ବିଗତ ଦିନରେ କିଛି ନିଷ୍ପତ୍ତି ରହିଛି ବିଜେଡିର, ଯେମିତି ୱାକଫ ବିଲ୍ ଯୋଉ ସମ୍ପର୍କରେ ପାର୍ଲାମେଣ୍ଟରେ ଯେତେବେଳେ ପାରିତ ହଉଥିଲା, ରାଜ୍ୟସଭା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ତରଫରୁ ସେତେବେଳେ ଯୋଉ ହ୍ୱିପ୍ ଜାରି କରାଯାଇନଥିଲା। ବିଜେଡି ତରଫରୁ ସାଂସଦମାନଙ୍କୁ କୁହାଯାଇଥିଲା ଯାହା ବିବେକ ଅନୁମୋଦିତ ଭୋଟ ଦେବା ପାଇଁ। ଆଉ ସେତେବେଳେ ଏଇ ନିଷ୍ପତ୍ତିକୁ ନେଇକି ଦଳ ଭିତରେ ଆଉ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହେଇଥିଲା। ଆଉ ଏବେ ଯେତେବେଳେ ପୁଣି ଥରେ ଉପରାଷ୍ଟ୍ରପତି ଇଲେକ୍ସନ ଆସିଛି, ଆଉ ଏଇ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ କଣ ନିଷ୍ପତ୍ତି ନେଉଛନ୍ତି। କାରଣ ଗୋଟେ ପଟେ ଏଠି ରାଜ୍ୟରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ରହିଛନ୍ତି, ଆଉ ସେଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ରହିଛି। ଆଉ ଏଠି ଆପଣ ଯଦି ଦେଖିବେ, 2009 ପରଠାରୁ ବିଜେଡି ସମଦୂରତା ନୀତି ଅବଲମ୍ବନ କରି ଆସୁଛି, ତେଣୁ କେତେବେଳେ ସମାନ ଷ୍ଟାଣ୍ଡ ବିଗତ ଦିନରେ ରଖିନାହିଁ। ତେଣୁ
ବିଗତ ଦିନ କଥା ଯଦି ଆମେ ଦେଖିବା, ଯେମିତି ପ୍ରୀତିକାନ୍ତ କହିଲେ, ସମାନ ଷ୍ଟାଣ୍ଡ ରଖିନାହିଁ, ପ୍ରତିଥର ପରିବର୍ତ୍ତନ ହେଉଛି ବିଜେଡିର ଷ୍ଟାଣ୍ଡ। ତେଣୁ ଏଥର କାହାକୁ ସମର୍ଥନ କରିବ ବିଜୁ ଜନତା ଦଳ ଏବଂ ଏନଡିଏ ପ୍ରାର୍ଥୀଙ୍କୁ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ନା ଦୂରେଇ ରହିବ, ତା ଉପରେ ନଜର ରହିବ ଏବଂ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି କ'ଣ ରହୁଛି ତାକୁ ମଧ୍ୟ ଅପେକ୍ଷା ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।